ମୋ ନାଁ ଦୋଳଗୋବିନ୍ଦ ପଣ୍ଡା, ଗଣକ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା। ଦୀପାବଳି ବିଷୟରେ ଆପଣଙ୍କର ପ୍ରଶ୍ନ ଅଛି, ଦୀପାବଳି 31ରେ ହେବ ନା 1ରେ ହେବ? କାର୍ତ୍ତିକ ଅମାବାସ୍ୟା ହେଉଛି ଦୀପାବଳି, କାର୍ତ୍ତିକ ଅମାବାସ୍ୟାରେ ପାଳନ କରାଯାଏ। ଏହି ଦିନ ଏକାଧିକ ପର୍ବପର୍ବାଣି, ଏଇ ଦୀପାବଳି ଆଖପାଖ 2-3 ଦିନ ପର୍ଯ୍ୟନ୍ତ ଏକାଧିକ ପର୍ବପର୍ବାଣି ରହିଛି। ଯେମିତି ଧନତେରସ, ତ୍ରୟୋଦଶୀ ଦିନ ଧନ୍ୱନ୍ତରୀ ତ୍ରୟୋଦଶୀ ତାକୁ କହନ୍ତି। ତାପରେ କାଳୀ ପୂଜା ଏବଂ ପୟା ଶ୍ରାଦ୍ଧ, ଦୀପଦାନ ପର୍ବ ବା ଦୀପୋତ୍ସବ, ଏଗୁଡ଼ାକ ସବୁ ରହିଛି। ଦୀପାବଳିର କାର୍ଯ୍ୟକାଳ ହେଉଛି ପ୍ରଦୋଷ। ପ୍ରଦୋଷ ମାନେ ପ୍ରଦୋଷ ତ୍ରିମୁହୂର୍ତ୍ତ। ପ୍ରଦୋଷ ମାନେ ସୂର୍ଯ୍ୟାସ୍ତ ପରେ 3 ମୁହୂର୍ତ୍ତ ବା ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସମୟକୁ ପ୍ରଦୋଷ କହନ୍ତି। ଯଦି ପ୍ରଦୋଷକୁ ଅମାବାସ୍ୟା ଥିବ, 2 ଦିନକୁ ଯଦି ପ୍ରଦୋଷକୁ ଅମାବାସ୍ୟା ଥିବ, ତାହେଲେ ପରଦିନ ପାଳନ କରାଯିବ। ଏଇଟା ହେଉଛି ବିଧି। ନିୟମ ହେଲା ପ୍ରଦୋଷ ଯଦି ପ୍ରଦୋଷକୁ ପୂର୍ବ ଦିନ ଯଦି ପ୍ରଦୋଷକୁ ଥିବ, ପରଦିନ ପ୍ରଦୋଷକୁ ଆଦୌ ନଥିବ, ତାହେଲେ ପୂର୍ବ ଦିନ ପାଳନ କରାଯିବ। ଏ ବର୍ଷ 31ରେ ପ୍ରଦୋଷକୁ ଅଛି, ମାନେ ଅମାବାସ୍ୟା ଆରମ୍ଭ ହେଇଛି 3ଟା 59, 3ଟା 53 ମିନିଟରେ ଆରମ୍ଭ ହେଇଛି ଅମାବାସ୍ୟା 31 ତାରିଖରେ। ତେଣୁ ଅମାବାସ୍ୟା ପୂର୍ବ ଦିନ ଥରେ 31 ତାରିଖରେ ରାତି ସାରା ଅମାବାସ୍ୟା ଅଛି, ପ୍ରଦୋଷ ସମେତ ରାତି ସାରା ଏବଂ ମଧ୍ୟରାତ୍ର ପର୍ଯ୍ୟନ୍ତ ଅମାବାସ୍ୟା ଅଛି। ଏବଂ ପରଦିନ 1 ତାରିଖରେ ଅମାବାସ୍ୟା ସୂର୍ଯ୍ୟାସ୍ତ ପରେ, ସୂର୍ଯ୍ୟାସ୍ତ 5ଟା 5ଟା 11 ମିନିଟରେ ସୂର୍ଯ୍ୟାସ୍ତ ସମୟ ଏବଂ ଅମାବାସ୍ୟା ଅଛି 6ଟା 17 ପର୍ଯ୍ୟନ୍ତ। ତେଣୁ ପ୍ରଦୋଷ ପରେ ଅମାବାସ୍ୟା ଅଛି, ସୂର୍ଯ୍ୟାସ୍ତ ପରେ ଅମାବାସ୍ୟା ଅଛି 1 ତାରିଖ ଦିନ। ଶାସ୍ତ୍ର କହୁଛି ଯେ ଯେଉଁଦିନ 2 ଦିନ ପ୍ରଦୋଷକୁ ଅମାବାସ୍ୟା ଥିବ, ଦ୍ୱିତୀୟ ଦିନ ପାଳନ କରାଯିବ। କିନ୍ତୁ ଦ୍ୱିତୀୟ ଦିନ ଯଦି ଏକ ଦଣ୍ଡରୁ କମ୍ ସମୟ ଅମାବାସ୍ୟା ଥାଏ, ତାହେଲେ ପୂର୍ବ ଦିନ ପାଳନ କରାଯିବ। ଦ୍ୱିତୀୟ ଦିନ ତ 5ଟା 11 ଯଦି ହେଲା ସୂର୍ଯ୍ୟାସ୍ତ ଏବଂ 6ଟା 17 ହେଲା, ମାନେ ପ୍ରତିପଦ ଆରମ୍ଭ ହେଉଛି, ଅମାବାସ୍ୟା ସରୁଛି। ତେଣୁ 5ଟା 11ରୁ 6ଟା 17, ମାନେ 1 ଘଣ୍ଟାରୁ ଅଧିକ ସମୟ, ଘଣ୍ଟେ 6 ମିନିଟ୍ ଅମାବାସ୍ୟା ଅଛି। ତେଣୁ ପ୍ରଦୋଷ ସମୟକୁ ଦ୍ୱିତୀୟ ଦିନ ଯେହେତୁ ଅମାବାସ୍ୟା ଏକ ଦଣ୍ଡରୁ ଅଧିକ ସମୟ ଅଛି, ତେଣୁ ଦ୍ୱିତୀୟ ଦିନ ଅର୍ଥାତ୍ 1 ତାରିଖ ଦିନ ହିଁ ଦୀପାବଳି ପାଳନ କରାଯିବ। ଆଉ ସେଇ ଅନୁସାରେ ଆମର ପାଞ୍ଜି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାରେ ଦୀପାବଳି ଦିଆଯାଇଛି। କିନ୍ତୁ କାଳୀ ପୂଜାଟା 31 ତାରିଖ ଦିନ, କାରଣ କାଳୀ ପୂଜାର କାର୍ଯ୍ୟକାଳ ହେଉଛି ମଧ୍ୟରାତ୍ର। 1 ତାରିଖରେ ମଧ୍ୟରାତ୍ରକୁ ଅମାବାସ୍ୟା ନାହିଁ, ସେଥିପାଇଁ ପୂର୍ବ ଦିନ କାଳୀ ପୂଜା ହେଲା। ଏ ବର୍ଷ ଆମ ଓଡ଼ିଶାରେ ଅଧିକାଂଶ ପାଞ୍ଜି ଯଦିଓ ଗଣନାରେ ବିଭ୍ରାଟ ଅଛି, କିଛି ଏଣ୍ଡିଂ ଟାଇମରେ ଫରକ ଅଛି, କିନ୍ତୁ ଦୀପାବଳି ଅଧିକାଂଶ ପାଞ୍ଜି 1 ତାରିଖରେ ହିଁ ଦେଇଛନ୍ତି। ତେଣୁ କୌଣସି ଓଡ଼ିଶାରେ କୌଣସି ବିବାଦ ନାହିଁ। କେତେକ ଇଂଲିଶ ଖବରକାଗଜ ବିଭ୍ରାନ୍ତି ସୃଷ୍ଟି କରିଛନ୍ତି। ସେମାନେ 1 ତାରିଖ ବଦଳରେ 31 ତାରିଖରେ ଦୀପାବଳି ପାଳନ ହେବ ବୋଲି ଲେଖିଛନ୍ତି। ତେଣୁ କୌଣସି ଭୁଲ ମତ ବା କୌଣସି ଭୁଲ ପଣ୍ଡିତ ତାଙ୍କୁ ଏ ପରାମର୍ଶ ଦେଇଛି, ସେମାନେ ସେଇଟା ତାଙ୍କ କାଗଜରେ ପ୍ରକାଶ କରିଛନ୍ତି। କିନ୍ତୁ ଓଡ଼ିଶାରେ ଅଧିକାଂଶ ପାଞ୍ଜି 1 ତାରିଖରେ ହିଁ ଦୀପାବଳି ଉଲ୍ଲେଖ କରିଛନ୍ତି। କୌଣସି ବିବାଦ ଓଡ଼ିଶାରେ ନାହିଁ। ଆମର ଜଗନ୍ନାଥ ମନ୍ଦିରରେ ମଧ୍ୟ 1 ତାରିଖରେ ପାଳନ କରାଯାଉଛି। ଓଡ଼ିଶାରେ ସମସ୍ତେ 1 ତାରିଖରେ ହିଁ ପାଳନ କରିବେ ଆମ ଦୀପାବଳି।